ବର୍ଷ ହେଲାଣି?
ନାଇଁ, ଏ ବର୍ଷ ମୋର ଫାଷ୍ଟ।
ହ୍ୟାଲୋ। ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ଆଜ୍ଞା।
ଆଗରୁ?
କରିନଥିଲି, ଆଲବମ୍ କରୁଥିଲି, ଥିଏଟର କରୁଥିଲି। ତାପରେ ଆକ୍ଟିଂ ପ୍ରତି ଯେହେତୁ ଥିଲା, ସେ ଘରର ବଡ଼ମାନଙ୍କ ଉପରେ ସବୁବେଳେ ହିଁ ଚାପ ଥାଏ।
ତମେ ଆସ ଆସ, ଦେଖିବା କହୁଛି ଆସ।
ତ ମୁଁ ବି ଘରର ବଡ଼, ମୋ ଉପରେ ବି ଚାପ କରୁଛନ୍ତି। ସେମାନେ ମୋ ଠାରୁ ବହୁତ ବଡ଼। ମୁଁ ଏବେକାର କଳାକାର, ତାଙ୍କ ସହିତ ମୁଁ କେବେ ବି ତୁଳନା ହେଇପାରିବିନି। ରୋଲ୍ ଆମର ରିହର୍ସାଲ୍ ହେଲେ ଜଣାପଡ଼ିବ କାହାକୁ କେଉଁ କ୍ୟାରେକ୍ଟର ଦେବେ।
ଆଚ୍ଛା, ଆମର କୋଶ୍ଚିନ୍ ହେଉଛି, ଯାତ୍ରାରେ କେତେ ବର୍ଷ ହେଲାଣି?
ନାଇଁ, ଏ ବର୍ଷ ମୋର ଫାଷ୍ଟ।
ହ୍ୟାଲୋ। ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ଆଜ୍ଞା।
ଆଗରୁ କୋଉଠି କାମ କରୁଥିଲେ?
ଏଇ ଯାତ୍ରା ଆସିଛୁ।
ଆଗରୁ ମୁଁ ଥିଏଟର କରେ, ଆଲବମ୍ କରିଛି, ଡ୍ରାମା ବି କରିଛି।
ଏଇ ଗ୍ରାଣ୍ଡ ମଲ୍।
ଆଚ୍ଛା, ଡ୍ରାମା ଥିଏଟରରୁ ଆସିଛନ୍ତି ଯାତ୍ରା ରଙ୍ଗମଞ୍ଚକୁ, ବ୍ୟବସାୟିକ ରଙ୍ଗମଞ୍ଚକୁ
ହଁ।
ଆଜ୍ଞା।
ତ ଫାର୍ଷ୍ଟ ଟାଇମ୍, କେମିତି କ'ଣ ଅନୁଭବ କରୁଛନ୍ତି ଆପଣ?
ଅନୁଭବ ତ ବହୁତ ଭଲ ଅଛି।
ହଁ, ହବ ହବ, ଜଲ୍ଦି ଆସ, 15 ମିନିଟ୍ ଆସ।
ସମସ୍ତେ ଯେତେବେଳେ ଗୋଟେ ନୂଆ ଜାଗାକୁ ଯାଇଥାନ୍ତେ, ବହୁତ ଆଶା ନେଇକି ଯାଇଥାନ୍ତି।
ହଁ।
ମୁଁ ବି ସେମିତି ବହୁତ ଆଶା ନେଇକି ଆସିଛି। ତ ଦେଖାଯାଉ, ସବୁ ଭଗବାନଙ୍କ ହାତରେ ଆଉ ଦର୍ଶକମାନଙ୍କ ହାତରେ।
ଗୁରୁ ମନ୍ଦିର ଗୋଟେ ଲୋକେସନ।
ଟିକେ ଆମେ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, କ'ଣ କରୁଥିଲେ, କ'ଣ ପଢୁଥିଲେ, କେମିତି ଲାଇନ୍କି ଆସିଲେ, କୋଉଠୁ ଆସିଛନ୍ତି?
ହଁ।
ହଁ, ଆମ ଘର ଭଦ୍ରକ। ମୁଁ ଏମିତି ସିରିଏଲ୍ କରିନଥିଲି, ଆଲବମ୍ କରୁଥିଲି, ଥିଏଟର କରୁଥିଲି।
15 ମିନିଟ୍ ଆସିପାରିବୁନି?
ତାପରେ ଆକ୍ଟିଂ ପ୍ରତି ଯେହେତୁ ଥିଲା, ସେଥିପାଇଁ ଭାବିଲି ଆଲବମ୍ ହଉ କି ଥିଏଟର ହଉ, ଯାତ୍ରାଟା କ'ଣ ଡାଇରେକ୍ଟ କନେକ୍ସନ୍ ହବ ଦର୍ଶକମାନଙ୍କ ସହିତ।
ତମେ ଆସ ଆସ, ଦେଖିବା କହୁଛି ଆସ।
ସେଥିପାଇଁ ଭାବିଲି କି ଯାତ୍ରାକୁ ଆସିବି।
ଏ ଲାଇନ୍ କାହିଁକି ଆସିଲେ, କାହିଁକି ବାଛିଲେ? ଗୋଟେ ପାରିବାରିକ ପରିସ୍ଥିତି ରହିଲା କି, ଚାପ ପଡ଼ିଲା, ଏ ମାନେ ଗୋଟେ ରହିଲା କିଛି ବଡ଼ ରହିଲା କି?
ନାଇଁ, ସେମିତି କିଛି ନାହିଁ। ଘରର ବଡ଼ମାନଙ୍କ ଉପରେ ସବୁବେଳେ ହିଁ ଚାପ ଥାଏ। ତ ମୁଁ ବି ଘରର ବଡ଼, ମୋ ଉପରେ ବି ଚାପ ଅଛି।
ଆପଣଙ୍କ ଘର ପଡ଼ିଛି।
ଆଜ୍ଞା।
ଓକେ। ତ ମ୍ୟାଡ଼ାମ, ଯାତ୍ରା ବିବାଦ ଭିତରେ ଆପଣ ନ୍ୟୁଲି ଏଣ୍ଟ୍ରି କରୁଛନ୍ତି। ଆପଣ ଜାଣିଥିବେ ଆର୍ଟିଷ୍ଟ ଭିତରେ ଗୋଟେ ବିବାଦ ଚାଲିଛି, ମାଲିକ ଆର୍ଟିଷ୍ଟ ଭିତରେ ବିବାଦ ଚାଲିଛି, ଡାଇରେକ୍ଟରଙ୍କ ଭିତରେ ବି ବିବାଦ ଚାଲିଛି। ତ କେମିତି ଆପଣ ଚୁଜ୍ କଲେ ଯେ ଗୋଟେ ବିବାଦୀୟ ଲାଇନରେ ଆପଣ ଆସିବେ, ପୁଣି ଏଠି ସକ୍ସେସଫୁଲ ହେବେ? ଏଇଟା କେମିତି ଆସିଲା ଆପଣଙ୍କ ମୁଣ୍ଡକୁ?
ନାଇଁ, ଦେଖନ୍ତୁ, ବିବାଦୀୟ ସିଏ ତ ଅଲଗା କଥା। ମୁଁ ଭାବେ କି ମୁଁ ସେ ବିବାଦ ଠାରୁ ଦୂରେଇକି ରହିବି। ମୁଁ ଯେତିକି ଯୋଉ କାମ ପାଇଁ ଆସିଛି, ମୁଁ ସେ କାମରେ ହିଁ ଫୋକସ୍ କରିବି।
ତ ଆପଣଙ୍କୁ ଯଦି ଲିଡ୍ କ୍ୟାରେକ୍ଟର ମିଳେ ଏଠି, କ'ଣ ଆପଣ ପରଫେକ୍ଟ ପରଫର୍ମାନ୍ସ କରିପାରିବେ? ଯେଉଁମାନେ ଲିଡ୍ କ୍ୟାରେକ୍ଟର କରୁଛନ୍ତି ଅଲଗା ଜାଗାରେ, ତାଙ୍କୁ ମାତ୍ ଦେଇପାରିବେ?
ସବୁବେଳେ ମୁଁ ମୋର ବେଷ୍ଟ ଦେବାକୁ ହିଁ ଚାହିଁଛି। ଆଉ ଅଲଗା ଜାଗାରେ ଯେଉଁମାନେ କରୁଛନ୍ତି, ସେମାନେ ମୋ ଠାରୁ ବହୁତ ବଡ଼। ମୁଁ ଏବେକାର କଳାକାର, ତାଙ୍କ ସହିତ ମୁଁ କେବେ ବି ତୁଳନା ହେଇପାରିବିନି। ତ ମୁଁ ସବୁବେଳେ ଚାହେଁ କି ମୋର ବେଷ୍ଟ ଦେବା ପାଇଁ।
ଆଚ୍ଛା, ଆପଣ ମ୍ୟାଡ଼ାମ, ଗୋଟେ କୋଶ୍ଚିନ୍ ରହିବ।
ଆଜ୍ଞା।
ଯାତ୍ରା ବିବାଦ ଦେଖାଦେଇଛି, କଳି ଚାଲିଛି ଯାତ୍ରାରେ, କଳାକାର ମାଲିକ କଳି, ଇଏ କଣ ଯାତ୍ରା ଜଗତ ପାଇଁ ଗୋଟେ ଶୁଭଙ୍କର କି?
ସେଟା ତ ସେମାନଙ୍କର ପର୍ସନାଲ କଥା, ମୁଁ ତାଙ୍କ କଥା କହିପାରିବିନି। ମୁଁ ଏବେକାର କଳାକାର, କାହା ବିଷୟରେ କହିବାଟା ମୋର ବି ଠିକ ହବନି।
ଠିକ ନୁହେଁ। ଆଚ୍ଛା, ଗୋଟେ ସଂଳାପ କହିଲେ, ଡାଇଲଗ କିଛି ଅଛି, ଯେକୌଣସି କ୍ଷେତ୍ରରେ ହଉ, ନାଟକରେ ହଉ, ଆଲବମ୍, ଯେକୌଣସି।
ଆପଣ ଥିଏଟର ଆକ୍ଟିଂ କରନ୍ତି, ତ ଡାଇଲଗ ନିଶ୍ଚୟ ତ ଜାଣିଥିବେ, କହିଲେ
ଥିଏଟର ଆକ୍ଟିଂରେ ତ ସବୁ ସର୍ଟ ସର୍ଟ ଡାଇଲଗ ଥାଏ।
ଦି ପଦ ଡାଇଲଗ ଆପଣ ଶୁଣିବାକୁ ଚାହିଁବେ ଦର୍ଶକ।
ଭାଉଜ, ଭାଉଜ, ତମେ ସେମିତି କୁହନି ଭାଉଜ। ମୋ ଆକାଶ ହଉଛନ୍ତି ମୋ ଜୀବନ। ମୁଁ ଆକାଶକୁ ଛାଡ଼ି କେବେ ବି ଭୁଲି ପାରିବିନି। ତମେ ମତେ ବିଶ୍ୱାସ କର ଭାଉଜ, ମୁଁ ଆକାଶକୁ ବିନା ଜମା ବି ବଞ୍ଚି ପାରିବିନି। ଭାଉଜ, ତମେ ଟିକେ ଭାଇଙ୍କୁ ବୁଝାଅ ଭାଉଜ। ତମେ ଯଦି ଭାଇଙ୍କୁ ବୁଝେଇବ, ତାହେଲେ ଭାଇ ନିଶ୍ଚୟ ତମ କଥା ରଖିବ। ଭାଉଜ, ମୋ କଥା ଟିକେ ରଖ ଭାଉଜ। ମୁଁ ଆକାଶକୁ ବିନା ବଞ୍ଚି ପାରିବି ନାଇଁ। ତମେ ସେମିତି କୁହନି ଭାଉଜ। ମୁଁ ପଛେ ମୋ ଭଲ ପାଇବାଠୁ ଦୂରେଇ ଯିବି, ହେଲେ ମୁଁ ତମମାନଙ୍କୁ ଛାଡ଼ି ପାରିବିନି।
ହଉ, ହଁ,
ତମେ ମାନେ ପରା ମୋର ସବୁ କିଛି। ତମରି ମାନଙ୍କ ପାଇଁ ମୁଁ ଆଜି ବଡ଼ ହେଇଛି, ତମରି ମାନଙ୍କ ପାଇଁ ମୁଁ ଆଜି ଠିଆ ହେଇଛି।
ହଉ ହଉ, ମୁଁ କଥା, ମୋର ବାଇଟ୍ ନେଉଛି, ମୋର ବାଇଟ୍, ହଉ, ମୋର ବାଇଟ୍।
ମୁଁ ତମମାନଙ୍କୁ ଭୁଲି କେବେ ବି ଚାଲିଯିବି। ମୁଁ ମୋ ପ୍ରେମକୁ ଭୁଲିଯିବି, ହେଲେ ମୁଁ ତମମାନଙ୍କୁ ଭୁଲି ପାରିବିନି ଭାଉଜ, ଭୁଲି ପାରିବିନି ମୁଁ।
ଓକେ।
ହଁ, ଧନ୍ୟବାଦ।